ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ତୁଷାର ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ 2-3 ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, ଟିକେ ବିଜି ରହୁଥିଲି, ଟାଇମ୍ ମ୍ୟାନେଜ୍ କରି ହେଉନଥିଲା। ଆଉ ଫାଇନାଲି ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ବାହାର କଲି। ଆଉ ରହିଲା ହେଉଛି କଥା, ଏବେ ଟାଇମ୍ ପାଖାପାଖି ହେବ 5ଟା 15-20।
You were fine all this time, I was inside out.
ମୁଁ ଶୋଇପଡ଼ିଥିଲି 4ଟା ବେଳେ, ମାନେ ଆଉ ଖରାବେଳେ ଶୋଇପଡ଼ିଥିଲି।
Put my heart in your hands and it came back round.
ଆଉ ପାଗ ତ ଦେଖୁଥିବେ ଚାରିଆଡ଼େ ପୁରା ମାନେ ମେଘ ପାଗ ରହୁଛି। ମେଘ 2-3 ଦିନ ମର୍ଣ୍ଣିଂରୁ ହେଉଛି, ପାଗଟା ପୁରା ମେଘୁଆ ରହୁଛି, ଖରା ଫରା ଜମା ବି ନାହିଁ।
Didn't think that you falling so deep. Didn't know that I had it in me.
ଆଉ ଟିକେ କାଲି କିଛି 2-3 ଦିନ ହେଲା କାମ ରହୁଛି, ସେଥିପାଇଁ ଭିଡ଼ିଓ ପକାଇ ପାରୁନି।
Guess my sanity breaks away too
ତ ଏବେ ଟିକେ ଇଭିନିଂରେ ମୁଁ ଟିକେ ବୁଲାବୁଲି କରିବାକୁ ଆସିଛି ଏ ପାଖରେ ଆମର, ଫ୍ରେଶ୍ ହେବାକୁ। ଆକ୍ଚୁଆଲି ଇଭିନିଂରେ ଟିକେ ଆପଣ ନଈ କୂଳ ଆଡ଼େ ଯାଇକି ପବନ ପବନରେ ବସିକି ଆସିବେ, ଟିକେ ଗୀତ ଫୀତ ଶୁଣିକି ବୋବାଲ ଲାଗିବ। ତ ମୁଁ ଆଜି ଯିବି ଟିକେ ନଈ ଆଡ଼େ, ନଈ ଆଡ଼େ ବସିକି ଆସିବି। ଚାଲନ୍ତୁ ଯିବା ଏବେ ନଈ ଆଡ଼େ।
You were mine, don't know why I was upside down. Had a flame in your eyes, all I saw was doubt. Oh, paranoid, got lost in my own world.
ତ ଭାଇ ଆପଣ ଦେଖିପାରୁଥିବେ ସେଠି ଠିକ୍ସେ ଦେଖାଯାଉଛି କି ନା, ଆଉ ଟିକେ zoom କଲେ ଦେଖାଯିବ।
Made a choice, now it's too late to return.
ସେଠି bridge କାମ ହେଉଛି। ମାନେ ବ୍ରିଜ୍ଟା ବୋଧେ ହେଲାଣି ବହୁତ ଦିନ, ମାନେ 3-4 ବର୍ଷ ହେଲା କାମ ହେଲାଣି।
Watch my sanity break away too
ମୁଁ ଗୋଟେ ଜିନିଷ ବୁଝିପାରେନି, ମାନେ ସେ ଯେ କଣ୍ଟ୍ରାକ୍ଟର ଭାଇ ମୁଁ ଗୋଟେ ଜିନିଷ ବୁଝିପାରେନି, ସେ ଯେ କଣ୍ଟ୍ରାକ୍ଟର ମାନେ କୁଆଡ଼େ ଶୋଇଥିବେ ଶୋଇଥିବେ, ସବୁବେଳେ ଯେତେବେଳେ ବର୍ଷା ଦିନ ଷ୍ଟାର୍ଟ ହେବ, ସବୁବେଳେ ହିଁ ସେ ବର୍ଷା ଦିନେ କାମ ଷ୍ଟାର୍ଟ। ଆରେ ଭାଇ, ତମର ଯଦି କାମ କରିବାକୁ ଇଚ୍ଛା, ତାହେଲେ ଖରା ଦିନେ ଶୀତ ଦିନେ କୁଆଡ଼େ ଶୋଇଥିବ? ଯେବେ ବର୍ଷା ସିଜନ୍ ଷ୍ଟାର୍ଟ ହୁଏ, ସବୁବେଳେ କାମ ହିଁ ଷ୍ଟାର୍ଟ ହୁଏ। ଆଉ ଅଳ୍ପ ଦିନ କାମ ହୋଇଥିବ, ବର୍ଷା ହେବ, ନଈରେ ବି ପାଣି ଆସିବ, କାମ ବନ୍ଦ। ଏମିତି ଲଗେଇଲେ କି ସେ ବ୍ରିଜ୍ଟା କରିବା ପାଇଁ ମୋତେ ଲାଗୁଛି 10-15 ବର୍ଷ ଲଗେଇଦେବେ। ମାନେ ମୁଁ ବୋଧେ ଦେଖିଲାଣି ସେ ବ୍ରିଜ୍ ବୋଧେ 5 ବର୍ଷ ହେଲା ଅଧା ପିଲର ହେଇକି, 4 4ଟା କି 5ଟା ଖଣ୍ଡେ କି 7-8ଟା ଖଣ୍ଡେ ପିଲର ହେଇକି ଅଛି, ପଡ଼ିଛି। ସବୁବେଳେ ବର୍ଷା ସିଜନ୍ ଆସିବ, ଅଳ୍ପ ଟିକେ ଟିକେ କାମ କରିବେ, ପୁଣି ବନ୍ଦ, ତାପରେ ପୁଣି ବର୍ଷା ସିଜନରେ କାମ ଆସିବ। ଏମିତି ହେଉଛି କଥା। ମାନେ କ'ଣ କହିଲ ଭାଇ, ଗଭର୍ଣ୍ଣମେଣ୍ଟର ସବୁ ପଇସା ଗୁଡ଼ାକୁ ଖାଇବା ପାଇଁ ଗୋଟେ ଗୋଟେ ସ୍କିମ୍, ମାନେ ଅଳ୍ପ ଅଳ୍ପ କରି ଅଳ୍ପ ଟିକେ ଟିକେ କାମ, ଯେତେ ଅଧିକ ଦିନ ଟାଇମ୍ ଲଗେଇବ ସେତେ ତାଙ୍କର ପ୍ରଫିଟ୍। ଏଇଆ ହେଉଛି କଥା। ତ ଛାଡ଼ନ୍ତୁ, ସେଥିରୁ ଆମକୁ କ'ଣ ମିଳିବ? କାମ ଯେଉଁ ଯାଏ ଯାଉ ଯାଉ, ଗଭର୍ଣ୍ଣମେଣ୍ଟର ତ ବହୁତ ପଇସା ଅଛି, ପଇସା ପତ୍ର ଖର୍ଚ୍ଚ କରୁଛନ୍ତି ବହୁତ। ତ ଚାଲନ୍ତୁ ଏବେ ଯିବା ଆମେ, ଏଠି ରହିଲେ କିଛି ଲାଭ ନାହିଁ। ତ ଭାଇମାନେ ଦେଖୁଥିବେ ନଈ ତ ଏବେ କେତେ ସୁନ୍ଦର ଦେଖାଯାଉଛି ନଈ, ବଟ୍ ଯେତେବେଳେ ପାଣି ଆସିବ ଏଇ ନଦୀ ବି ଦେଖିବାକୁ ଭୟ ଲାଗେ ନା। ଆପଣ ବିଲିଭ୍ କରିବେନି, ପାଣି ଆସିଲା ଟାଇମ୍ରେ ପୁରା ବନ୍ଧକୁ ପୁରା ପାଣି ଲାଗିଯାଏ, ଏପଟୁ ପୁରା ସେପଟ ବନ୍ଧ, ପୁରା ଲାଷ୍ଟ ସେପଟ ଯେଉଁ ଟାୱାର ପଟେ ଦେଖାଯାଉ ସେପଟେ ବି ଗୋଟେ ବନ୍ଧ, ପୁରା ଭାଇ ପାଣି ଫୁଲ୍ ହେଇଯାଏ। ମାନେ ସେ ଟାଇମ୍ରେ ନଈ ଦେଖିବ ପୁରା ଡର ଲାଗିବ। ତ ସବୁ ପ୍ରାୟତଃ ଆର ବର୍ଷ ତ ପାଣି ଆସିଥିଲା, ଏ ବର୍ଷ ପାଣି ଆସୁଛି କି ନାହିଁ ଦେଖିବା। ଯଦି ଆସିଲା ତ ଆପଣଙ୍କର ନିଶ୍ଚୟ ପାଳି ପଡ଼ିବ ପାଣି ଦେଖିବାର। ତ ଭାଇ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବି ଭିଡ଼ିଓ ଦେଖୁଛ ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛ, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମ ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ଆଉ କ'ଣ ମୋତେ ସଜେସନ୍ କର, କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ମୋ ଭିଡ଼ିଓରେ ବୋରିଂ ହେଉଛନ୍ତି, ଯାହା ବି କମେଣ୍ଟ କରନ୍ତୁ ମୋତେ, ମୁଁ ନିଶ୍ଚିନ୍ତ ତାକୁ ସୁଧାରେ ଭୁଲଟାକୁ ସୁଧାରିବାକୁ ଟ୍ରାଏ କରିବି। ଭାଇମାନେ ଦେଖନ୍ତୁ, ଆଉ ଗୋଟେ ହେଉଛି ମାନେ ଗଭର୍ଣ୍ଣମେଣ୍ଟ ପଇସା ଖାଇବା ସ୍କିମ୍, ମାନେ ଗଭର୍ଣ୍ଣମେଣ୍ଟରୁ କେମିତି ଆସ୍ତେ ଆସ୍ତେ କରି ପଇସା ଲୁଟା ହେବ। ସେ ଏଇଟା ଆମର ଗୋଟେ ନଈବନ୍ଧ, ମାନେ ଏଠି କ'ଣ ହେଉଛି କେଜାଣି, ମାନେ ସବୁ ବର୍ଷ ପାଣି ଆସିବା ଟାଇମ୍ରେ ନଈବନ୍ଧ ଦବିବ, ଆଉ ପାଣି ଗଲା ପରେ ପୁଣି କାମ ଷ୍ଟାର୍ଟ ହେବ, ପୁଣି ସବୁ ବର୍ଷ ନଈବନ୍ଧ ପାଣି ଆସିବା ଟାଇମ୍ରେ ଦବିବ, ପୁଣି ପାଣି ଛାଡ଼ିଲା ପରେ କମିବ। କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁ ଭଳିଆ କାମ, ଆଉ ଏଇଆ ହେଉଛି ସବୁ କଥା। ତ ଯେଉଁମାନେ ବି ମାନେ ସେ କଣ୍ଟ୍ରାକ୍ଟର ବି ହାବିଚୁଆଲି ହେଇଗଲାଣି କି ମୁଁ ତ କାମ କଲେ ଏ ବର୍ଷ କାମ କରି ପୁଣି ଆର ବର୍ଷ ଦବିବ, ପୁଣି କାମ ହେବ, ଏଇଭଳିଆ ମାନେ କେଉଁ ଭଳିଆ କାମ ହେଉଛି ଆପଣ ଜାଣିପାରୁଥିବେ କି ଏଠି ଅଲଗା କ'ଣ ଅଛି କି କ'ଣ, ମୁଁ ସେ କଥା କହିପାରିବିନି, ବଟ୍ ଜାଣିପାରୁଥିବେ କେଉଁ ଭଳିଆ। ମାନେ ମୁଁ ବସିବା ପାଇଁ ଜାଗାଟା ଚୁଜ୍ କରିଛି, ଟିକେ ଜାଗାର ଲୋକେସନଟା ଦେଖ, ପୁରା ନଈ କୂଳ, ପୁରା ନଈ ପାଖରେ ଆସିକି ବସିଛି ପୁରା। ମାଛ ଫାଛ ସବୁ, ଅନ୍ଧାର ବି ହେଇ ଆସିଲାଣି ଟିକେ ଟିକେ। ଏଇଟା ହେଉଛି ଭାଇ ଆମର ନୂଆ ନଈ। ଆକ୍ଚୁଆଲି ଏ ନଈ ଖୋଳା ହେବା ପୂର୍ବରୁ ବହୁତ ବନ୍ୟା ଫନ୍ୟା ହେଉଥିଲା ଆମ ଏପଟେ। ତ ଏ ନଈଟା ଖୋଳା ହେବାରୁ ବନ୍ୟା ଫନ୍ୟା ଏବେ ହେଉନି ଆଉ। ତ ଆପଣମାନେ ଆଉ ଗୋଟେ ନ୍ୟୁଜ୍ ଜାଣିଥିବେ କି ଆଜି ଆମ ଇଣ୍ଡିଆର ଫ୍ଲାଇଂ ଶିଖ ଯିଏ ମିଲ୍ଖା ସିଂ ସାର୍, ତାଙ୍କର ଆଜି ଡେଥ୍ ହେଇଛି। ତ ସିଏ ତିନି ତିନି ଥର ଆମର ଏସିଆନ୍ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ ରନିଂରେ, 440 ମିଟର ରନିଂରେ ତିନି ତିନି ଥର ଗୋଲ୍ଡ ମେଡ଼ାଲିଷ୍ଟ ହେଇଛନ୍ତି ସିଏ। ତ ଫାଷ୍ଟ ଯେଉଁ ଥର ଗୋଲ୍ଡ ଜିତିଲେ, ସେଥର ଗୋଟେ ଇନସିଡେଣ୍ଟ ମୋର ମାନେ ମୁଁ ପଢ଼ିଛି, ମନେ ପଡ଼ୁଛି ମୋର କି ସେତେବେଳେ ସବୁଠୁ ପାକିସ୍ତାନର ସବୁଠୁ ଏସିଆର ସବୁଠୁ ଫାଷ୍ଟେଷ୍ଟ ରନର୍ ଥିଲା ହେଉଛି ପାକିସ୍ତାନର। ତ ଯେଉଁ ଫାଷ୍ଟ ଥରକ ଯେଉଁ ଥରକ ମିଲ୍ଖା ସିଂ ଜିତିଲେ ଗୋଲ୍ଡ ମେଡ଼ାଲ, ସେଥରକ ସବୁ ମିଡ଼ିଆରେ ଚର୍ଚ୍ଚା ହେଲା କି ମିଲ୍ଖା ସିଂ ସେଥର ତୁକାରେ ଜିତି ଯାଇଛନ୍ତି। ତ ଫାଷ୍ଟେଷ୍ଟ ରନର୍ ହେଉଛନ୍ତି ତ ପାକିସ୍ତାନର ସେ। ତ ସେଠୁ ପାକିସ୍ତାନରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଲା, ତ ସିଏ ଯାଇକି ମିଲ୍ଖା ସିଂ ଯାଇକି ପାକିସ୍ତାନରେ ତାଙ୍କୁ ହରେଇକି ଆସିଲେ। ତ ସେଇଦିନଠାରୁ ଚାଲିଥିଲା ସବୁ। ଆଉ ପଦ୍ମଶ୍ରୀ ଆୱାର୍ଡ଼ରେ ବି ସିଏ ଆୱାର୍ଡ଼େଡ଼ ହେଇଛନ୍ତି। ତ ତାଙ୍କର ଆଜି ଡେଥ୍ ହେଇଛି। ତ ଭାଇମାନେ, ଭିଡ଼ିଓ ମୁଁ ଏଥର ଆଗକୁ ଛୋଟ ଛୋଟ ଭିଡ଼ିଓ ପକେଇବି। ଲାଗୁଛି ବୋଧେ ଭିଡ଼ିଓ ବଡ଼ ବଡ଼ ହେଇଯିବାରୁ ଲୋକମାନେ ଅଡ଼ିଏନ୍ସ ସବୁ ବୋର୍ ହେଇଯାଉଛନ୍ତି, ଦେଖିବାକୁ ଭଲ ଲାଗୁନି। ତ ଟ୍ରାଏ କରୁଛି ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ଛୋଟ ଛୋଟ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
Chucky Beats.